Hello everyone, welcome to my new vlog. ଏଇଟା ଆଜିର ମୋର ଆଉଟଫିଟ୍। ତେବେ ଏବେ ଆମେ ଗାଧେଇ ବି ସାରିଲେଣି। ଏବେ ଗାଧେଇକି ରେଡ଼ି କ୍ଲବ୍ ଯିବା ପାଇଁ। ତ ଆଜି ମେ ବି ସମ୍ଭବ ନ ହୋଇପାରେ ରାସ୍ତାରେ କିଛି ଦେଖାଇବା ପାଇଁ। କ୍ଲାସ୍ ପରେ ମୁଁ ଯଦି କିଛି ଭଲ ଜିନିଷ ପାଇବି, ତ କିଛି ଆଜି ଭଲ ଏଜୁକେସନ୍ ମିଳିଲା, ତ ମୁଁ ଆପଣମାନଙ୍କୁ ସିଓର ଜଣେଇବି। ତ ସେଥିପାଇଁ ବ୍ଲଗ୍ଟିକୁ ପୁରା ଦେଖନ୍ତୁ। ତ ଭାଇମାନେ, ବହୁତ ଦିନରୁ ଗୋଟେ ଜିନିଷ ମୁଁ ଜାଣିବା ପାଇଁ ଚେଷ୍ଟା କରୁଥିଲି। ତ ଆପଣମାନେ ଜଣେଇବେ ଯେ ସେଟା ଗୋଟେ ଗୀତ ବହୁତ ଭାଇରାଲ ହେଉଛି, ମାନେ ବହୁତ ଆଗରୁ ବି ହେଉଥିଲା, ବହୁତ ପୁରୁଣା ବି ଗୀତଟା, ଏସି ବି 2-3 ବର୍ଷ ତଳର ଗୀତ। ଯୋଉ ଗୀତଟା ଗୋଟେ ପଞ୍ଜାବୀ ଗୀତ, "ବିଲୋ ପକେ ବିଲେଆଁ ଦା କି କରେଗି, ବଗେ ବଗେ ବିଲେଆଁ ତା କି କରେଗି।" ଏ ଗୀତର ମାନେ କିସ, ମୋତେ ଟିକେ ବୁଝେଇବେ ନା? ମୁଁ ଆଜ ତକ ବୁଝିପାରିଲିନି। ଠିକ୍ ଅଛି ଭାଇମାନେ, ଏବେ ତ ଏଠି ଚେୟାରରେ ବସିଛି। ତାପରେ ଆମେ ଯିବା ଟିକେ, ତ ଗାଡ଼ି ବାପା ଆସିଲା ପରେ ଯାଇକି ଆମେ ଯିବା। ତ ଠିକ୍ ଅଛି। ଏବେ ଆମେ ଚାଲି ଚାଲି ଯାଉଛେ ସେଇ ଜଣେ ଦିଦିଙ୍କ ଘରକୁ। ତ ସେଇଠୁ କି କାକାଙ୍କର ଗାଡ଼ିଟା ଟିକେ ନେବା ନା ଆଜି ସ୍କୁଟିଟାରେ ବାପା ଯିବେ ବାରିପଦା, ବାରିପଦାରୁ ବାଲେଶ୍ୱର। ତ ସେଥିପାଇଁ ଏଟା ହେଲା ଆମ ଗାଁ, ଗାଁର ଭ୍ୟୁ। ଦେଖନ୍ତୁ ସମସ୍ତେ। ସୋ ଆଜି କିଛି କାରଣ ପାଇଁ ମୁଁ ଆଜିକାର ଭିଡ଼ିଓ ଏତେ ବନେଇ ହିଁ ପାରିଲି ନାହିଁ। ଆଜି ବହୁତ ସାରା କାମ ହୋଇଥିଲା ଆଉ କିଛି ପର୍ସନାଲ ରିଜନ୍ ବି ଥିଲା, ତ ଯାହା ପାଇଁ ଭିଡ଼ିଓ ବି ବନେଇ ପାରିଲି ନାହିଁ। ତ ଏବେ ଜଷ୍ଟ ଟିକେ ଫ୍ରି ହେବାରୁ ମୁଁ ଭିଡ଼ିଓଟି ବନାଉଛି। ଦେଖନ୍ତୁ ଏବେକାର ନଜାରା ଯେଟା କୁହାଯାଏ। ହୋପ୍ କ'ଣ ଆପଣମାନଙ୍କୁ ତ ଭଲ ହିଁ ଲାଗିବ। ଦେଖନ୍ତୁ, ରାସ୍ତା ପୁରା ପରିଷ୍କାର, ଯେଟାକି କୁହାଯାଏ ପରିଷ୍କାର। ଏଠି ଆପଣଙ୍କୁ ଆହୁରି ବଢ଼ିଆ ଜିନିଷ ଦେଖେଇବି, ରୁହନ୍ତୁ। ହଁ, ଶାକାଲାକା ବୁମ୍ ବୁମ୍ ବୁମ୍। ଦେଖିପାରୁଛନ୍ତି, ସେଠି ବହୁତ ସାରା ପାରାଗୁଡ଼ା ଅଛନ୍ତି, ପାରାଗୁଡ଼ା। ତ ଆଜି ତଣ୍ଟି ବି ଏତେ ଠିକ୍ ନାହିଁ। ତା ପାଇଁ ଆକ୍ଚୁଆଲି ନୂଆ ଚ୍ୟାନେଲ୍ ବି ଷ୍ଟାର୍ଟ କରିବା ପାଇଁ ଯାଉଛି, କିଛି ଏଜୁକେସନାଲ୍, ମାନେ ଏଜୁକେସନାଲ୍ ତ କୁହାଯିବ, ହେଲ୍ଥ ଏଜୁକେସନାଲ୍, ଯେଉଁଟାକି ଆପଣମାନେ ସମସ୍ତେ ପ୍ରାୟ ଜାଣି ନଥିବେ ଯେ ମିଷ୍ଟ୍ରିୟସ୍ ଜିନିଷ, ଯାହାକି ରିସେଣ୍ଟଲି ନୂଆ ନୂଆ କିଛି ଆସିଛି, ମାନେ ଯେଉଁଟାକି ହେଲ୍ଥ ରିଲେଟେଡ଼୍, ଯେମିତିକି ଫେସବୁକ୍ ଏଡ଼ିକ୍ସନ୍। ଏ ଗୋଟେ ଆମେରିକାର ରିସର୍ଚ୍ଚ ଯେଉଁ ବହୁତ ସାରା ୟୁନିଭର୍ସିଟି କରେ। ତ ସେଇ ୟୁନିଭର୍ସିଟି ମାନଙ୍କ ଭିତରେ କିଛି ରିସର୍ଚ୍ଚ ୟୁନିଭର୍ସିଟି ରହିଛି, ଯେ ୟୁନିଭର୍ସିଟି ଗୁଡ଼ାକ କି ରିସର୍ଚ୍ଚ କରେ। ତ ଫେସବୁକ୍ ଏଡ଼ିକ୍ସନ୍ ନାମରେ ବି ବହୁତ ସାରା ଜିନିଷ ଆସିଛି। ଏବଂ ତା ସହିତ ଆହୁରି ଗୋଟିଏ ଅଛି ଫୋମୋ, ଯେଟା କୁହାଯାଏ ଫିଅର୍ ଅଫ୍ ମିସିଂ ଆଉଟ୍ ନାମର ଯେଉଁ ଗୋଟିଏ, ଯେଉଟାକି ଆପଣମାନେ ବେମାରୀ କହିଦଉନ୍ କି ଆପଣମାନେ କିଛି ବି କହୁନ୍, ଆପଣମାନେ ଚାହିଁଲେ ବେମାରୀ କହୁନ୍ କି, ତ ଏହା ସବୁ ବହୁତ ଖରାପ ଜିନିଷ, ଯେଉଁଟାକି ଆଜିକାର ଟାଇମ୍ରେ ବହୁତ ବହୁତ ସିଭିଅର୍, ମାନେ ଆଗକୁ ବହୁତ ସିଭିଅର୍ ପ୍ରୋବ୍ଲେମ୍ ଆଣିପାରେ। ତ ବେସିକାଲି ହୁଏ କିସ ନା, ଯେତେବେଳେ ଫୋମ୍ସରେ, ଯେଉଁଟାକି ଆମ କୁହାଯାଏ ଫୋମୋରେ ହୁଏ, ଯଦି ଆଜି ଆମେ ଗୋଟେ କିଛି ଷ୍ଟୋରି ପୋଷ୍ଟ କରୁଛେ, ଧର ମୋ ସାଙ୍ଗ ଗୋଟେ ଷ୍ଟୋରି ପୋଷ୍ଟ କରିଛନ୍ତି କି ସେମାନେ ଆଇସ୍କ୍ରିମ୍ ଖାଉଛନ୍ତି, ତ ମ୍ୟାକ୍ସିମମ୍ ଲୋକମାନେ ଯେଉଁମାନେ ଷ୍ଟୋରି ଦେଖନ୍ତି, ତ ସେମାନଙ୍କର ମାଇଣ୍ଡ ସିଏ ଆଇସ୍କ୍ରିମ୍ ଖାଇଲା ତ ଆମକୁ ବି ଖାଇବା ପାଇଁ ହେବ, ଆମେ କି ପାଇଁ ଖାଇପାରିଲେ ନାହିଁ, ମାନେ ଏମିତି ଆସେ ମାଇଣ୍ଡରେ, ଆମେ ବି ଖାଇବା ନ ଖାଇବା। ତ ସେଇ ଚିନ୍ତାରେ ରାତି ଶୋଇବା ପାଇଁ ବାର ନିଦ ହିଁ ଆସେନି। ଆମେ ଅଲଦୋ ସେ ଜିନିଷଟା ଭୁଲି ଯାଇଥାଉ ଯେ ଆମକୁ ସେ ଜିନିଷ ମନେ ପକେଇବାର ନାହିଁ, କିନ୍ତୁ ହେଲେ ବି ମାଇଣ୍ଡ ଅଟୋମେଟିକ୍ ଚାଲି ଆସେ ଯେ ନା, ଆମକୁ ସେଇ ଜିନିଷଟା ଖାଇବାର ଅଛି। କିନ୍ତୁ ସେଟା ଆମେ ଜାଣିପାରେନି, ସେଟା ଆମର ମନର ଲୋଭ ଯେଟା କୁହାଯାଏ, ତ ସେଟା ଥାଏ, ଯେଟାକି ଫୋମୋ ନାମ ଦିଆଯାଇଛି। ଏବଂ ଆହୁରି ବି ସେମିତି ବହୁତ ସାରା ଅଛି, ଯେଟାକୁ କି ଆମେ ଅନ୍ୟ ସବୁ ବହୁତ ସାରା ଜାଗାରେ ବହୁତ କିଛି କୁହନ୍ତୁ। କୁନୁ, କି କରୁଛୁ? କି ଖାଉଛୁ? ବାଦାମ। ତ ସବୁ ବାଦାମ ନାଇଁ ତ ସେହିପରି ଭାବରେ ବହୁତ କିଛି ରହିଛି, ଆପଣ ବୁଝନ୍ତୁ। ତ ଯେତେ ମୋବାଇଲ ସ୍କ୍ରିନ୍ ଟାଇମ୍ ଯେତେ ବି କମ୍ କରିପାରିବେ ଭଲ। ଏଡ଼ିକ୍ସନ୍ ବହୁ ମାନେ ଏଇ ଯେଉଁ addiction, mobile addiction, Facebook addiction, ମାନେ ଏଟା ଏତେ ଭୟଙ୍କରୀ ଯେ ଏହା ଆଲକୋହଲଠୁ ବି, ବୁଝିପାରୁଛନ୍ତି ନା, ଆଲକୋହଲଠୁ ବି ବହୁତ ଭୟଙ୍କରୀ। ତ ହୋପ୍ ଆପଣମାନଙ୍କୁ ସମସ୍ତଙ୍କୁ ଏଇଟା ଜଣାଇ ମୋତେ ବି ବହୁତ ରିଲାକ୍ସ ଲାଗୁଛି। ଯଦି ବ୍ଲଗ୍ ଅଡ଼ିଏନ୍ସ ହୋଇଛନ୍ତି ତ ଦେଖନ୍ତୁ, ଆଉ ଯଦି ବ୍ଲଗ୍ ଅଡ଼ିଏନ୍ସ ନ ବି ହେଇଛନ୍ତି ତ ତେବେ ବି ଆପଣମାନେ ସେୟାର କରିକି ଆପଣଙ୍କ ନିକଟରେ ଯେତେ ସବୁ ଭାଇ ବନ୍ଧୁ ଅଛନ୍ତି ସେୟାର କରନ୍ତୁ, କି ଦୁରିଆରେ ବି କେହି ଅଛନ୍ତି ରିଲେଟିଭ୍, ସେୟାର କରନ୍ତୁ। ଏଇଟା ଯଦି ଆପଣମାନଙ୍କୁ କିଛି ବି ଡାଉଟ୍ ଅଛି ତ ଆପଣ ଗୁଗଲରେ ବି ସର୍ଚ୍ଚ କରିପାରିବେ। FOMO, first fear of missing out ନାମକ ସେଠି ଥିବ। ଟାଇମ୍ସ ଅଫ୍ ଇଣ୍ଡିଆ କି ଯାହା ହଉ ଆର୍ଟିକଲରେ ବି ଲେଖା ହେଇଥିବ, ଆପଣମାନେ ସେଟା ଦେଖିପାରିବେ। ଆଉ ଫେସବୁକ୍ ଏଡ଼ିକ୍ସନ୍ ତ ତା ଏକ୍ଜାକ୍ଟ ବେମାରୀର ତ ନାମଟା ମୋ ମାଇଣ୍ଡକୁ ଆସୁନି। ତ ମାନେ ସକାଳେ ମନେ ଥିଲା ଯେ ସକାଳେ କିଛି କାରଣ ପାଇଁ ମୁଁ ଭିଡ଼ିଓ ବନେଇ ପାରିଲି ନାହିଁ, ତ ଏବେ ବନଉଛି। ତ ସେଥିପାଇଁ ଆପଣମାନେ ସମସ୍ତେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଏତିକି ହିଁ କହିବି କି ପାଇଁ ନା ଲାଇଫ୍ ବହୁତ ଇମ୍ପୋର୍ଟାଣ୍ଟ ଜଣ ଜଣଙ୍କ ପାଇଁ। କୁନୁ, କି କରୁଛୁ? କି କରୁଛୁ କହ? ହଁ କୁନୁ, ହାଇ କର, ହାଇ। ହଇ, ହାଇ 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 କହ, ହାଇ ହାଇ କହ। ଆରେ କହ କୁନୁ, ଓଇ କହ ହ୍ୟାଲୋ।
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 କହ, ଚ୍ୟାନେଲକୁ ଲାଇକ୍ କରନ୍ତୁ। କି କହୁଛୁ? ହେ କୁନୁ, ଆଜି କି ଖାଇଛୁ? ଏଆଡ଼େ ଦେଖ, ଏଆଡ଼େ ଦେଖ, କି ଖାଇଛୁ? ହେଁ, କହ, କିସ ଖାଇଛୁ? ଆଲୁ। ତୁ ତ ସବୁବେଳେ ଆଲୁ ଖାଉ ନା? ହୁଁ, କହ ଲୋ କୁନୁ, କି ଖାଉ? ଓଇ, ହ୍ୟାଲୋ। ଏ ବି ଜଣେ ଭାଇ ହିଁ ହବ, କାକାଙ୍କ ପୁଅ। ଏଇଟା ଦେଖନ୍ତୁ, କଜଳ ମାରିକି ବସିଛି। ଆସ ଆଏ କୁନୁ, ଟିକେ ନାଚିଦେ ନା, ନାଚିଦେ ତ। ଓଇ, ଟିକେ ନୃତ୍ୟ ପ୍ରଦର୍ଶନ କର, ନୃତ୍ୟ ଟିକେ ନାଚ ନା। ଆଏ ହାଇ ନୂଆ ପଳେଇଲି। ତ ଏତିକି ହିଁ କହିବି, ହ୍ୟାପି ରୁହନ୍ତୁ, ପରିବାରମାନଙ୍କ ସହିତ ରୁହନ୍ତୁ, ଖୁସିରେ ରୁହନ୍ତୁ। ଅପ୍ ଡାଉନ୍ ତ ବହୁତ ହିଁ ଆସିବ। ତ ଆଜି ୱାର୍କଆଉଟ୍ ପାଇଁ ବି ଯାଇନି କି ପାଇଁ ନା ଘରେ ଗାଡ଼ି ନାହିଁ, ତ ଗୋଟେ ହିଁ ଗାଡ଼ି ତ ଯେଟା ବାପା ବାଲେଶ୍ୱର ନେଇକି ଯାଇଛନ୍ତି ଆଜି ସକାଳେ ଯେମିତି କହିଛି। ତ ସେଥିପାଇଁ ୱାର୍କଆଉଟ୍ ପାଇଁ ବି ଯାଇନାହିଁ। ତ ଏଠୁ ୱାର୍କଆଉଟ୍ ଯେ ଯାଏ ସେଟା ବମ୍ବେ ଛକ ଏଠୁ ପ୍ରାୟ 8 କି 9 କିଲୋମିଟର ହେବ। ତ ସେଥିପାଇଁ ବହୁତ ଦୂରିଆ ବି ଯିବା ପାଇଁ ପଡ଼େ। ଏଠି ସେମିତି ଏତେ ସୁବିଧା ନୁହେଁ। ତ ହୋପ୍ ଆପଣ ସମସ୍ତଙ୍କୁ ଆମର ବ୍ଲଗ୍ ବହୁତ ହିଁ ଭଲ ଲାଗିଥିବ। ଆଉ ଏଇଟା ତ ଆଜିକାର ଭ୍ୟୁ। ଟିକେ ରୁହନ୍ତୁ। ହଁ, ଆଉ ଆହୁରି ବହୁତ ସାରା ଭ୍ୟୁ ରହିଛି, ଯେମିତିକି ଏଟା ଗୋଟେ ଦେଖେଇଥିଲି ଆପଣଙ୍କୁ, ଏଟା ପାରା ଗୁଡ଼ା ଅଛନ୍ତି। ଏଟା ଆମ ପିଜୁଳି ଗଛ, ଏଇଟା ପିଜୁଳି ଗଛ। ଏଇଠି ଏଟା ନଡ଼ିଆ ଗଛ। ଏଟା ଜାମ ଗଛ ଥିଲା, ତ ଜାମ ଗଛଟା ପଡ଼ି ବି ଯାଇଛି। ଏଠି ପଣସ ଗଛ, ଏମିତି ସାରା ବହୁତ ସାରା ଗଛ ଅଛି। ଏଟା ପୁରାଟା ଯେତେଟା ଦେଖାଯାଉଛି ସେଇ ଲମ୍ବା ଲମ୍ବା ଗଛ, ଏଟା ସବୁଟା ଆମ ହିଁ ଜାଗା। ଏଟାକୁ ଦେଖନ୍ତୁ କି କରୁଛି। ହଉ, ଠିକ୍ ଅଛି। ଯଦି ଆଉ କିଛି ହେଲ୍ଥ ରିଲେଟେଡ଼ କିଛି ଇନଫର୍ମେସନ୍ ପାଇଲେ ମୁଁ ଆପଣମାନଙ୍କୁ ସିଓର ଜଣାଇବି।
ତ ହେଲ୍ଥ ଉପରେ ସମସ୍ତେ ଫୋକସ୍ ଦିଅନ୍ତୁ। ତ thank you. ତ ଭାଇମାନେ, ଏବେ ଟାଇମ୍ ହେଇଗଲାଣି ଶୋଇବା ପାଇଁ, 9ଟା 9:30 ହେଇଗଲାଣି। ତ ଶୋଇବା ଆଗରୁ ମୁଁ ଆଜି ବାହାରେ କି ପାଇଁ ଶୋଉଛି, ତାର ବି କାରଣ ଅଛି। ସୁଟ୍ କେନେ ଆପଣଙ୍କୁ ବାହାରେ ବ୍ଲଗ୍ ସେଥିପାଇଁ। ଆଜି ଯେହେତୁ ପୂର୍ଣ୍ଣିମା, ତେବେ ଆଜିକାର ଯେ ଚନ୍ଦ୍ରଟା ଦେଖନ୍ତୁ, ପୁରା ଗୋଲ ଅଛି, ଆପଣ ଦେଖିପାରୁଥିବେ। ମୁଁ ଆପଣମାନଙ୍କୁ ଦେଖେଇଥିଲି। ତ ଯଦି ବ୍ଲଗ୍ଟି ଭଲ ଲାଗିଛି ତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଉ କମେଣ୍ଟରେ ହର ହର ମହାଦେବ ଲେଖିଦେବେ। ତ thank you for watching, thank you.